ଖାଇଗଲେ ଧାନ ଫସଲ, ଚାଷୀ ଆଖିର ନିଦ ହଜିଗଲା, ବିଭାଗୀୟ ଅଧିକାରୀ କୁମ୍ଭକରନିଦରେ। ବୌଦ୍ଧ ଜିଲ୍ଲା ମାଧପୁର ରେଞ୍ଜ ତଳଗାଁ ସେକ୍ସନର ଗଣ୍ଡାପାଜୁ ଚନ୍ଦ୍ରନଗର ରାମଣ୍ଡାରେ ଆଜକୁ 3 ଦିନ ହେଲା ରାତିରେ ହାତୀପଲ ଆସି ଜମିରୁ ପାଚିଲା ଧାନ ଖାଇବା ସହ ଅମଳ କରି ରଖିଥିବା ଖଳାରେ ଆସି ମଧ୍ୟ ଚାଷୀର ଧାନ ଖାଇଯାଇଥିବାରୁ ବର୍ତ୍ତମାନ ଗଣ୍ଡାପାଜୁର ଚାଷୀ ବିପ୍ରଚରଣ ବର୍ଗତୀଙ୍କ ଗୋଟିଏ ଜମିର ପାଚିଲା ଧାନ ଆଜି ସମ୍ପୂର୍ଣ୍ଣ ଖାଇଦେଇଥିବାରୁ ଚାଷୀ ଜଣକ କାନ୍ଦି କାନ୍ଦି ଆଜି ଜମିରେ ବୁଲୁଥିବାର ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ଖବର 2-3 ଦିନ ଅଞ୍ଚଳରେ ପ୍ରଘଟ ହୋଇ ଚାଷୀମାନେ ହାହାକାର ହେଉଥିବା ବେଳେ ଜଙ୍ଗଲ ବିଭାଗୀୟ ଅଧିକାରୀ ମାନଙ୍କ ଦେଖା ଦର୍ଶନ ନାହିଁ। ଯାହାକି ଜଣେ ଚାଷୀ ବର୍ଷ ତମାମ ମୁଣ୍ଡର ଝାଳ ତୁଣ୍ଡରେ ମାରି କଠିନ ପରିଶ୍ରମ କରି ବର୍ଷ ତମାମ ପରିବାରର ଚଳାଇବା ପାଇଁ ଅମଳ କରି ଧାନ ଗଣ୍ଡେ ରଖିବା ପାଇଁ ସଜବାଜ ହେଉଥିବା ବେଳେ ଖାଇବା ପାଟିରୁ ଛଡ଼େଇ ନେଲେ ହାତୀପଲ। ଏଣୁ ବହୁବାର ଏ ବାବଦରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀମାନଙ୍କ ନିଦ ଭାଙ୍ଗୁନି। ପୁଣି ଯେଉଁ ଫରେଷ୍ଟ ଗାର୍ଡମାନେ ବିଟ ଦାୟିତ୍ୱ ପାଇଛନ୍ତି, ସେମାନେ ଜମା ବିଟକୁ ପାଦ ମାଡ଼ୁନାହାନ୍ତି। କେବଳ ମଜା ମଜଲିସ୍ କରିବା ପାଇଁ ଗୋଟିଏ ଜାଗାରେ ତଳଗାଁ ଫରେଷ୍ଟ ଅଫିସରେ ଦିନ ବିତାଇଥାନ୍ତି। ପୁଣି କର୍ମଚାରୀମାନେ ବହୁ ସମୟରେ ଗ୍ରାମକୁ ଯାଇଥାନ୍ତି। ଆଉ ଜଙ୍ଗଲ ଜଗିବେ କ'ଣ, ହାତୀ ଘଉଡ଼ାଇବେ କ'ଣ? ପୁଣି ତଳଙ୍ଗା ଅଞ୍ଚଳରୁ ବହୁ ସମୟରେ ବହୁମୂଲ୍ୟବାନ ଶାଗୁଆନ କାଠ ବାହାରକୁ ଚୋରାଚାଲାଣ ହୋଇଥାଏ, ଅଟକାଇବାକୁ କେହି ନାହିଁ। ଏ ବାବଦରେ ଡିଏଫ୍ ସବୁ କିଛି ଜାଣିଥିଲେ ସୁଦ୍ଧା ଅଧିକାରୀମାନଙ୍କୁ ଘଣ୍ଟ ଘୋଡ଼ାଇ ରଖୁଥିବା ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।